ନୂଆବର୍ଷରେ ବଡ଼ ଦିଶିବ ଜହ୍ନ। ନୂଆବର୍ଷରେ ଆକାଶରେ ଦେଖାଯିବ ଅଦ୍ଭୁତ ଦୃଶ୍ୟ। 3 ଜାନୁଆରୀରେ ନୂଆବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ର ଆକାଶରେ ଦେଖାଦେବ, ଯାହାକୁ ଉଲ୍ଫ ମୁନ୍ କୁହାଯାଏ। ଖାସ୍ କଥା ହେଉଛି, ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ର ସୁପରମୁନ୍ ରୂପରେ ନଜର ଆସିବ। ଯେବେ ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀର ସବୁଠୁ ନିକଟତର ହେବ ଏବଂ ଏହା ପୂର୍ଣ୍ଣମୀରେ ହେବ, ସେତେବେଳେ ଏହା ନିଜ ଆକାରରୁ 14% ବଡ଼ ଓ 30% ଉଜ୍ଜ୍ୱଳ ଦେଖାଦେବ। ଚନ୍ଦ୍ର ପୃଥିବୀର ନିକଟତର ଏବଂ ପୂର୍ଣ୍ଣ ଅବସ୍ଥାରେ ଥିବା ହେତୁ ଏଭଳି ଘଟଣା ଘଟିଥାଏ। ତେବେ ବର୍ଷ ଆରମ୍ଭରୁ ଏଭଳି ସୁପର ମୁନ୍ ଦେଖାଦେବାରୁ ଏହା 2026 ଆରମ୍ଭକୁ ଆହୁରି ଖାସ୍ କରୁଛି। ପ୍ରାଚୀନ କାଳରେ ଜାନୁଆରୀରେ ପଡ଼ୁଥିବା ପୂର୍ଣ୍ଣମୀରେ ଗଧିଆମାନେ ବହୁତ ବୋବାଉଥିଲେ, ତେଣୁ ଏହାକୁ ଉଲ୍ଫ ମୁନ୍ କୁହାଯାଏ। ଏହା ବର୍ଷର ପ୍ରଥମ ଓ ସବୁଠୁ ଶାନଦାର ସୁପରମୁନ୍ ହେବ, ଯାହା ପୃଥିବୀର ନିକଟତର ହେବା କାରଣରୁ ବହୁତ ଉଜ୍ଜ୍ୱଳ ଓ ବଡ଼ ଦିଶିବ। ପୂର୍ଣ୍ଣିମାର ସଠିକ୍ ସମୟ ଜାନୁଆରୀ 3 ସକାଳ 10ଟାରେ ଅଛି, କିନ୍ତୁ ଏହାର ପ୍ରକୃତ ସୌନ୍ଦର୍ଯ୍ୟ ସୂର୍ଯ୍ୟାସ୍ତ ପରେ ଆକାଶରେ ଦେଖିବାକୁ ମିଳିବ। ଏହି ସମୟରେ ଚନ୍ଦ୍ରମା ସବୁଠାରୁ ଅଧିକ ଉଜ୍ଜ୍ୱଳ ଦିଶିବ। ଭାରତରେ ଏହି ଅଦ୍ଭୁତ ଦୃଶ୍ୟ ସନ୍ଧ୍ୟା 6ରୁ 7ଟା ଭିତରେ ଆରମ୍ଭ ହେବ ଆଉ ପୁରା ରାତି ଆକାଶରେ ଏହି ଦୃଶ୍ୟକୁ ଉପଭୋଗ କରିହେବ। ବୈଜ୍ଞାନିକ ଭାଷାରେ ଏହାକୁ ମୁନ୍ ଇଲ୍ୟୁଜନ କୁହାଯାଏ, ଯେଉଁଠି ଚନ୍ଦ୍ର ଅପେକ୍ଷାକୃତ ଅଧିକ ବିଶାଳ ଦେଖାଯାଏ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। 3 ଜାନୁଆରୀରେ ଆକାଶରେ ଦେଖାଯିବ ସୁପରମୁନ୍। ବର୍ଷ ଆରମ୍ଭରୁ ଏଭଳି ଭାବରେ ସୁପରମୁନ୍ ଦେଖାଯିବା, ଇଏ କୋଉଠି ନା କୋଉଠି ନୂଆ ବର୍ଷକୁ ଆହୁରି ଅଧିକ ଖାସ୍ କରୁଛି କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ସୁପରମୁନ୍ ଯେଉଁ କଥାଟି ଆପଣ କହୁଛନ୍ତି, ସେଇଟା ସାଧାରଣ ଦିନ ଅପେକ୍ଷା ଟିକେ ଚନ୍ଦ୍ରଟା ଅଧିକ ବଡ଼ ଦେଖାଯିବ। ଆମେ ଜାଣିଛେ, ସବୁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପୂର୍ଣ୍ଣମୀ ଆସିଥାଏ। ତ ଏଇ ଯେଉଁ ପୂର୍ଣ୍ଣମୀଟି ଆସୁଛି, ସେଇଟା ଅପେକ୍ଷାକୃତ ବଡ଼। ଅପେକ୍ଷାକୃତ କହିଲେ ପ୍ରାୟ ପାଖାପାଖି 12% ରୁ 14% ବଡ଼ ଦେଖାଯିବ ଏବଂ ପାଖାପାଖି 30% ଉଜ୍ଜଳ ଦେଖାଯିବ ସାଧାରଣ ଦିନରେ ଯେଉଁ ପୂର୍ଣ୍ଣମୀ ହୋଇଥାଏ। ତ ସେଭଳି ଗୋଟେ ଘଟଣା ଘଟୁଛି, ଯୋଉଟାକି ବର୍ଷର ଆରମ୍ଭରୁ ଘଟୁଥିବାରୁ ନିଶ୍ଚିନ୍ତ ଭାବରେ କିଛି ଲୋକ ଏଥିପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି। ଆଉ ଏହା ପୃଥିବୀର ସବୁ ସ୍ଥାନକୁ ଦେଖାଯିବ। ଭାରତର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ଯଦି ଆକାଶ ମେଘମୁକ୍ତ ରହିଥିବ, ତାହେଲେ ଏଭଳି ଗୋଟେ ଦୃଶ୍ୟ ଆପଣମାନେ ଦେଖିପାରିବେ। ଆଉ ସେଇଟା ସୂର୍ଯ୍ୟାସ୍ତ ପରେ ପରେ ଆମକୁ ଦେଖାଯିବ। ପୂର୍ବ ଆକାଶରେ ଗୋଟେ ବଡ଼ ଚନ୍ଦ୍ର ଉଦୟ ହେବ ଆଉ ପୁରା 12 ଘଣ୍ଟା ଧରି ସେ ଆକାଶରେ ରହିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯାହାକୁ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ, ଖାଲି ଆଖିରେ ଦେଖାଯିବ। ଆଉ ଏଇଭଳି ଘଟଣା ବର୍ଷକୁ 3ରୁ 4ଟି ଘଟିଥାଏ।
ଡକ୍ଟର ପଟ୍ଟନାୟକ, ଆପଣ ଯେମିତି କହିଲେ ବର୍ଷକୁ 3ରୁ 4 ଥର ଏଭଳି ଘଟଣା ଦେଖିବାକୁ ମିଳେ, କିନ୍ତୁ ଏ ବର୍ଷ ଆରମ୍ଭରୁ 3 ତାରିଖରେ ସୁପରମୁନ୍ ଦେଖାଯିବ।
ଏଇ ବର୍ଷ ମଧ୍ୟ
ଯେମିତି ଆପଣ କହିଲେ ଯେ ଯେତିକି ସାଧାରଣ ଆକାର ଥାଏ, ତାଠୁ ଟିକେ ଅଧିକ ବଡ଼ ଦେଖାଯିବ ଚନ୍ଦ୍ରମା। କିନ୍ତୁ କାହିଁକି ଏଭଳି ଦେଖାଯାଏ, କେତେବେଳେ ଏଭଳି ପରିସ୍ଥିତି ଉପୁଜେ, ଡକ୍ଟର ପଟ୍ଟନାୟକ ଟିକେ ବୁଝାଇ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମର ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି ଆଉ ସିଏ ଥରଟେ ବୁଲି ଆସିବା ପାଇଁ ପୃଥିବୀ ଚାରିପଟେ 28 27 ଦିନରୁ ଟିକେ ଅଧିକ ସମୟ ନେଇଥାଏ। ତ ପ୍ରତ୍ୟେକ ଥର ଯୋଉ ବୁଲୁଥାଏ, ସେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଚନ୍ଦ୍ରଟି ପୃଥିବୀ ଚାରିପଟ ଯେହେତୁ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି, ସେତେବେଳେ ତାର ଦୂରତା କମ ବେଶୀ ହେଇଥାଏ। ସେ ଯେତେବେଳେ ସବୁଠୁ ପାଖକୁ ଆସି ଯାଇଥାଏ, ସେ 3,55,000 କିଲୋମିଟର ଦୂରରେ ଥାଏ, ଆଉ ଯେତେବେଳେ ଦୂରରେ ଥାଏ, 4,05,000 କିଲୋମିଟର ଦୂର ଥାଏ। ତ ଏଇ ଯୋଉ ଦୂରତା ଟିକେ କମ ବେଶୀ ହେଇଥାଏ, ସେଇ ସମୟରେ ଯଦି ଗୋଟେ କମ ଦୂରତାରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼େ, ଯେମିତିକି ଏଇଥର ଆମର ଚନ୍ଦ୍ର ଆମଠାରୁ 3,62,000 କିଲୋମିଟର ଦୂରରେ ଥିଲାବେଳେ ଗୋଟେ ପୂର୍ଣ୍ଣମୀଟା ପଡୁଛି, ତ ସେଥିପାଇଁକା ଚନ୍ଦ୍ର ଆମକୁ ଅପେକ୍ଷାକୃତ ବଡ଼ ଦେଖାଯିବ। ଧରନ୍ତୁ ଯେତେବେଳେ ଗୋଟେ ପୂର୍ଣ୍ଣମୀ ପଡ଼ିଲା, ଆମଠୁ 4,05,000 କିଲୋମିଟର ଦୂରରେ ରହିଛି, ସେତେବେଳେ ନିଶ୍ଚୟ ପୂର୍ଣ୍ଣଚନ୍ଦ୍ରଟି ଆମକୁ ଛୋଟ ଦେଖାଯାଇଥାଏ। ତ ଏଇ ଯୋଉ ଅଣ୍ଡାକୃତି ପଥରେ ବୁଲୁଛି ଆମର ପୃଥିବୀ ଚାରିପଟ ଚନ୍ଦ୍ରଟି, ସେଥିପାଇଁକା ଆମର ବେଳେବେଳେ ପୂର୍ଣ୍ଣଚନ୍ଦ୍ରଟି ବଡ଼ ଦେଖାଯାଇଥାଏ, କେତେବେଳେ କେମିତି ଛୋଟ ଦେଖାଯାଇଥାଏ। ଆଉ ଏଇଭଳିଆ ଘଟଣା ବର୍ଷକୁ 3ରୁ 4 ଥର ଘଟିଥାଏ, ଯେତେବେଳେ କି ଚନ୍ଦ୍ର ଆମକୁ ବଡ଼ ଦେଖାଯାଇଥାଏ, ଯାହାକୁ ଆମେ ସୁପରମୁନ୍ କହିଥାଉ। ଏଇଟା ପ୍ରଥମ ସୁପରମୁନ୍ଟି ଜାନୁଆରୀ 3 ତାରିଖରେ ଆସୁଛି। ଦ୍ୱିତୀୟ ସୁପରମୁନ୍ ଆମର ଆସିବ ଡିସେମ୍ବର।
ଡକ୍ଟର ପଟ୍ଟନାୟକ, ଇଏ ଯାହା ଯାହା ରିପୋର୍ଟ କହୁଛି, କେବଳ ଚନ୍ଦ୍ରମା ଅଧିକ ବଡ଼ ଦେଖାଯିବେ ନାହିଁ। ଯେମିତି ଆପଣ କହିଲେ ଯେ 12ରୁ 14% ବଡ଼ ଟିକେ ଦେଖାଯାଆନ୍ତି ସୁପରମୁନ୍ ଯେତେବେଳେ ହୋଇଥାଏ, ଇଏ ଅଧିକ ଉଜ୍ଜ୍ୱଳତମ ଦେଖାଯିବ, ଅଧିକ ବ୍ରାଇଟର ଦେଖାଯିବ, ଇଏ ମଧ୍ୟ କୁହାଯାଉଛି। ୟା ପଛର କାରଣ କ'ଣ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯୋଉ ଜିନିଷଟା ଆଲୋକଟା ଆମର ନିକଟକୁ ଆସିଗଲେ ନିଶ୍ଚୟ ଉଜ୍ଜଳ ଦେଖାଯିବ, ଏଟା ସାଧାରଣ କଥା। ଆମେ ଗୋଟେ ଯଦି ଧରନ୍ତୁ ଟର୍ଚ୍ଚ ଲାଇଟଟା ଅଛି, ଦୂରରେ ଅଛି, ଆମକୁ ଯେତିକି ଉଜ୍ଜଳ ଦେଖାଯାଏ, ଆମ ନିକଟକୁ ଆସିଗଲେ ସେଇଟା ଟିକେ ଅଧିକ ଉଜ୍ଜଳ ଦେଖାଯିବ। ଠିକ ସେଇଭଳି ଯେହେତୁ ପାଖରେ ଥିବା ବେଳେ ଗୋଟେ ଚନ୍ଦ୍ରଟା ଆମର ପୂର୍ଣ୍ଣମୀ ଘଟୁଛି, ସେ ସମୟରେ ଆମର ଏଇଟା 14% ପାଖାପାଖି ବଡ଼ ଦେଖାଯିବ ଏବଂ ପ୍ରାୟ 28ରୁ 30% ଉଜ୍ଜଳ ମଧ୍ୟ ଦେଖାଯିବ ସାଧାରଣ ଦିନ ଅପେକ୍ଷା। ସେଥିପାଇଁ ଆମର ଆକାଶ ମେଘମୁକ୍ତ ରହିବା ଦରକାର। ଏବେ ତ ଟିକେ କୁହୁଡ଼ି ହେଉଛି, କୁହୁଡ଼ି ଥିଲେ ଦେଖିବା ଟିକେ ଉଜ୍ଜଳତା କମିଯିବ, କିନ୍ତୁ କୁହୁଡ଼ି ନଥିବା ପରିଷ୍କାର ଆକାଶ ଯଦି ରହିବ, ଆମେ ସାଧାରଣ ଦିନ ଅପେକ୍ଷା ପାଖାପାଖି 30% ଉଜ୍ଜଳର ଚନ୍ଦ୍ର ଏଇଥର ଦେଖିବା ଆମେ, ଉଜ୍ଜଳ ଚନ୍ଦ୍ର।
ସାର୍, ଏଇ ଯୋଉ ସୁପର ମୁନ୍କୁ ଉଲ୍ଫ ମୁନ୍ ମଧ୍ୟ କୁହାଯାଏ, ୟା ପଛର ସ୍ପେସିଫିକ୍ ରିଜନ କ'ଣ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇ ଯୋଉ ଉଲ୍ଫ ମୁନ୍ର କଥା କହୁଛନ୍ତି, ଏଇଟା ଗୋଟେ ନାମକରଣ ଯୋଉଟା କି ଆମେରିକା ଅଞ୍ଚଳରେ, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକାର ଲୋକମାନେ, ଯେଉଁମାନେ ଆଦିମ ଅଧିବାସୀ ମାନେ, ସେମାନେ ଚନ୍ଦ୍ରର ସବୁ ପ୍ରତ୍ୟେକ ପୂର୍ଣ୍ଣମୀର ଗୋଟେ ଗୋଟେ ନାମକରଣ କରିଥିଲେ। ଯେମିତିକି ଏଇଟା ଉଲ୍ଫ ମୁନ୍ ଦିଆଯାଇଛି, ଉଲ୍ଫ ମାନେ ବୋବଉଥିଲେ ବୋଲି। କେତେବେଳେ ତାକୁ ଷ୍ଟ୍ରବେରୀ ମୁନ୍ ଦିଆଯାଇଛି ନା କେତେବେଳେ ତାକୁ ସ୍ନୋ ମୁନ୍ ଦିଆଯାଇଛି। ତ ଆମର ଯେମିତି ଭାରତୀୟ ସଭ୍ୟତା ରହିଛି, ଗହ୍ମା ପୂର୍ଣ୍ଣମୀ ହଉ, ଦୋଳ ପୂର୍ଣ୍ଣମୀ ହଉ ବା କୁମାର ପୂର୍ଣ୍ଣମୀ ହଉ, ଯେମିତି ଚନ୍ଦ୍ରର ପ୍ରତ୍ୟେକ ପୂର୍ଣ୍ଣମୀକୁ ଆମେ ଗୋଟେ ଗୋଟେ ନାଁ ଦେଇଛେ, ସେମାନେ ସେଇଭଳି ଗୋଟେ ଗୋଟେ ନାମକରଣ କରିଥିଲେ। ତ ତାଙ୍କର ସଭ୍ୟତାରେ ସେମାନେ ଜାନୁଆରୀ ମାସର ପୂର୍ଣ୍ଣଚନ୍ଦ୍ରକୁ ଉଲ୍ଫ ମୁନ୍ ବୋଲି କହୁଥିଲେ। ତ ନାମକରଣ କରିବା ପଛରେ କାରଣ ରହିଛି ଯେ ସେ ସମୟରେ ବହୁତ ଉଲ୍ଫ ବା ଗଧିଆ ମାନେ ବୋବଉଥିଲେ, ହୁଏତ ସେଥିପାଇଁ ସେଭଳିଆ ନାମକରଣ କରାଯାଇଛି। ଏଇଟା କେବଳ ଗୋଟେ ନାମକରଣ, ଏଥିରେ କୌଣସି ମାନେ ଅଧିକ କିଛି ନାହିଁ। ଯେମିତି ଆମେ ନାମକରଣ କରିଛୁ, ସେମାନେ ମଧ୍ୟ ସେଇଭଳିଆ ନାମକରଣ କରିଥିଲେ।
ଇଏ ଡକ୍ଟର ପଟ୍ଟନାୟକ, ବୈଜ୍ଞାନିକ ଭାଷାରେ ଏଇ ଯୋଉ ସୁପର ମୁନ୍କୁ ମୁନ୍ ଇଲ୍ୟୁଜନ ମଧ୍ୟ କୁହାଯାଉଛି, ଅର୍ଥାତ୍ ଇଏ ପ୍ରକୃତରେ ଚନ୍ଦ୍ରମା ଅଧିକ ବଡ଼, ଅଧିକ ଉଜ୍ଜଳ ଦିଶନ୍ତି ନା ଇଏ କେବଳ ଆମ ଆଖିର ଇଲ୍ୟୁଜନ, ଯେଉଁଥିପାଇଁ କି ଆମକୁ ଅଧିକ ବଡ଼ ଏବଂ ଅଧିକ ବ୍ରାଇଟର ଦିଶନ୍ତି, ଡକ୍ଟର ପଟ୍ଟନାୟକ?
ମୁଁ ଏଇଠି ଟିକେ ଆପଣଙ୍କୁ କ୍ଲାରିଫାଇ କରିଦେବାକୁ ଚାହିଁବି। ମୁନ୍ ଇଲ୍ୟୁଜନ ଗୋଟେ ଅଲଗା ଜିନିଷ। ମୁନ୍ ଇଲ୍ୟୁଜନ ମାନେ ଆପଣମାନେ ଯଦି ଗୋଟେ ଦିଗ୍ବଳୟ ନିକଟ ଥିବା ପୂର୍ଣ୍ଣଚନ୍ଦ୍ରକୁ ଦେଖିବେ ଆଉ ତା ପାଖରେ ଗୋଟେ ଗଛଟେ ବା କିଛି କୋଠା ଘର ବା କିଛି ଥିବ, ଆପଣଙ୍କୁ ଲାଗିବ ଯେ ଚନ୍ଦ୍ରଟା ବହୁତ ବଡ ଦେଖାଯାଉଛି ଦିଗ୍ବଳୟ ନିକଟରେ। ସେଇଟାକୁ ମୁନ୍ ଇଲ୍ୟୁଜନ ଆମେ କହିଥାଏ। କାରଣ ସେଇଟା ଦେଖାଯିବାର କାରଣ ରହିଛି ଯେ ଗୋଟେ ଛୋଟ ଆମର ପୃଥିବୀର ଥିବା ଜିନିଷ ଅନୁସାରେ ଆମର ବ୍ରେନ୍ ଆକଷ୍ଟ ହେଇଯାଇଥାଏ, ତା ତୁଳନାରେ ଚନ୍ଦ୍ରଟାକୁ ସେ ବଡ ବୋଲି ଭାବିଥାଏ। ତେଣୁ ସେଥିପାଇଁକା ଆମେ ଗୋଟେ ବଡ ଆକାରର ଜହ୍ନ ଦେଖିଥାଉ। ଆପଣ ଫଟୋ ସବୁ ଦେଖିଥିବେ, ବହୁତ ବଡ ଦେଖିଥିବାର ଜହ୍ନ, ତାକୁ ଆମେ ମୁନ୍ ଇଲ୍ୟୁଜନ କହୁ। କିନ୍ତୁ ପ୍ରକୃତରେ ଗୋଟେ ସୁପର ମୁନ୍ ସମୟରେ ଜହ୍ନ ବଡ ଦେଖାଯାଇଥାଏ, 12ରୁ 14% ବଡ ଏବଂ 30% ଉଜ୍ଜଳ ଦେଖାଯାଏ। ମୁନ୍ ଇଲ୍ୟୁଜନ ଗୋଟେ ଅଲଗା ଜିନିଷ, ଯୋଉଟା କି ଦିଗ୍ବଳୟ ପାଖରେ ହିଁ ଯେତେବେଳେ ଚନ୍ଦ୍ରଟି ଥାଏ, ଆମକୁ ତାର ସାଧାରଣ ଆକାରଠୁ ଅଧିକ ବଡ ଦେଖାଯାଇଥାଏ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୁପର ମୁନ୍ ଏଥର ଜାନୁଆରୀ 3ରେ ଦେଖାଯିବ। ବର୍ଷ ଆରମ୍ଭରୁ ସୁପର ମୁନ୍ ଦେଖାଯାଉଥିବାରୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଇଏ ବର୍ଷକୁ ବେଶୀ ଖାସ୍ ମଧ୍ୟ କରୁଛି। ସବୁଠୁ ବଡ଼ କଥା, ଜାନୁଆରୀ 3 ତାରିଖ ଦିନ ଚନ୍ଦ୍ର ପୃଥିବୀର ସବୁଠୁ ନିକଟତର ହେବେ ଏବଂ ସେହି ସମୟରେ 12ରୁ 14% ଅଧିକ ବଡ଼ ଦିଶିବ ଚନ୍ଦ୍ର ଏବଂ 30% ଅଧିକ ଉଜ୍ଜଳ ଦିଶିବ ଏବଂ ଖାଲି ଆଖିରେ ସବୁ ସ୍ଥାନରୁ ଏହି ସୁନ୍ଦର ଦୃଶ୍ୟକୁ ସମସ୍ତେ ଉପଭୋଗ କରିପାରିବେ। ସମୟ ଶେଷ ହୋଇଛି, 8 8 ପିଏମ୍କୁ ଏଇଠି ରଖିବା। ନମସ୍କାର।